ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି ଶ୍ରଦ୍ଧାର ସହିତ। ଶୁଭ ସନ୍ଧ୍ୟା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ପରିବାରର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଆପଣଙ୍କୁ ତ କହିଥିଲି ମୋର ଅବସ୍ଥା କ'ଣ ବୋଲି। କାଲି 3ଟା ଦାନ୍ତ ଏକାଥରେ ଉପୁଡ଼ା ଯାଇଥିଲା, ତେଣୁ ମୁଁ କାଲି ପଢ଼ିପାରିନଥିଲି। ପୁଅ ପଢ଼ିକି ଛାଡ଼ିଥିଲା ଭାଗବତ ଚର୍ଚ୍ଚାଙ୍କୁ। ଆଉ ବି କେତେ ଦିନ ବା ପଢ଼ିପାରିବି ଏମିତି ଗୋଟେ ଗୋଟେ। ୟା ପରେ କାଲିଠୁ ପୁଣି ରେଡ଼ିଏସନ୍ ଦିଆଯିବ। ଅବସ୍ଥା କ'ଣ ହେବ ତା ବି ଜାଣିନି। ତଥାପି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଯେତିକି ବି ଶୁଣୁଛନ୍ତି ମୋତେ ଗୋଟେ କମେଣ୍ଟ ଦିଅନ୍ତୁ, ମୋତେ ଲାଗିବ ହଁ ମୋ ଭାଗବତ କିଏ ଶୁଣୁଛନ୍ତି। ଏଇଠି ପୁଅ ପଢ଼ିଥିଲା ଯେ ଦକ୍ଷ ପ୍ରଜାପତିଙ୍କର ବଂଶ ବିଷୟରେ, ବଂଶ ବର୍ଣ୍ଣନା, ସେ କେମିତି ବଂଶ ତିଆରି କଲେ, କେଉଁ ଝିଅଙ୍କୁ କାହାକୁ ବିବାହ ଦେଲେ, ସେ ତ କାଲି ସବୁ ବୁଝେଇକି କହିଥିଲା। ମୁଁ ତଥାପି ଏଇଠୁ ଆପଣମାନଙ୍କୁ ସେଇ ଅଧାରୁ ଆରମ୍ଭ କରିବି ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ। ପ୍ରଣାମ ଜଣେଇକି ଭଗବାନଙ୍କୁ ଆସନ୍ତୁ ଆରମ୍ଭ କରିବା ଆଜି ସନ୍ଧ୍ୟାର ଭାଗବତରେ। ଏଇଠି ପ୍ରଭୁ କହିଛନ୍ତି, କୃଶାଶ୍ୱଙ୍କ ସ୍ତ୍ରୀ ଅର୍ଚିଙ୍କ ଠାରୁ ଧୂମ୍ରକେଶ ଓ ଅନ୍ୟ ପତ୍ନୀ ଧିଷଣାଙ୍କର ଚାରିପୁତ୍ର ବେଦଶିରା, ଦେବଳ, ବୟୁନ ଓ ମନୁ ଜାତ ହେଲେ। ତାର୍କ୍ଷ୍ୟ ନାମଧାରୀ କଶ୍ୟପଙ୍କର ବିନତା, କଦ୍ରୁ, ପତଙ୍ଗୀ ଓ ଯାମିନୀ ଚାରି ପତ୍ନୀ ଥିଲେ। ପତଙ୍ଗୀଠାରୁ ପକ୍ଷୀ ଓ ଯାମିନୀଙ୍କଠାରୁ ପତଙ୍ଗମାନେ ଜାତ ହେଲେ। ବିନତାଙ୍କର ଗୋଟିଏ ପୁଅ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ଓ ଅନ୍ୟ ଜଣଙ୍କ ଅରୁଣ ସୂର୍ଯ୍ୟଦେବଙ୍କ ସାରଥୀ ହେଲେ। ଆଉ କଦ୍ରୁଙ୍କଠାରୁ ସମସ୍ତ ନାଗକୁଳର ଉତ୍ପତ୍ତି ହେଲା। କୃତିକାଦି 27 ନକ୍ଷତ୍ର ଚନ୍ଦ୍ରମାଙ୍କ ପତ୍ନୀ ଅଟନ୍ତି। ରୋହିଣୀଙ୍କଠାରେ ତାଙ୍କର ବିଶେଷ ପ୍ରେମ ଦେଖି ଦକ୍ଷ ତାଙ୍କୁ ଶାପ ଦେବାରୁ ତାଙ୍କର କ୍ଷୟ ରୋଗ ହେଲା ଓ ତାଙ୍କର କୌଣସି ସନ୍ତାନ ହେଲେ ନାହିଁ। ସେ ଦକ୍ଷଙ୍କୁ ପ୍ରସନ୍ନ କରାଇ କୃଷ୍ଣପକ୍ଷର କ୍ଷୀଣ କଳାକୁ ଶୁକ୍ଳପକ୍ଷରେ ପୂର୍ଣ୍ଣ କରିବାକୁ ବର ପାଇଲେ। ଏବେ ତୁମେ କଶ୍ୟପଙ୍କ ପତ୍ନୀଙ୍କର ମଙ୍ଗଳମୟ ନାମ ଶୁଣ। ସେମାନେ ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଟ, ସୁରସା, ଇଳା, ମୁନି, କ୍ରୋଧବସା, ତାମ୍ରା, ସୁରଭି, ସରମା ଓ ତିମି ନାମରେ ଗୋଟିଏ ଗୋଟିଏ ଲୋକମାତା ଏବଂ ସେମାନଙ୍କଠାରୁ ସମସ୍ତ ସୃଷ୍ଟି ରଚନା ହେଲା। ତିମିଠାରୁ ସମସ୍ତ ଜଳଚର ଓ ସରମାଙ୍କଠାରୁ ବ୍ୟାଘ୍ରାଦି ହିଂସ୍ରଜନ୍ତୁ ଜାତ ହୋଇଥିଲେ। ଶୁଣିଛନ୍ତି ତ ବନ୍ଧୁ, ଆମ ମଣିଷମାନେ, ଏଇ ମଣିଷ ସମାଜର ସବୁ ମଣିଷମାନେ ମଣିଷକୁ ତିଆରି କରିବା ସହିତ ସବୁ ଜୀବଜଗତଙ୍କୁ ବି ତିଆରି କରିଛନ୍ତି। ଏଇଠି ନିଜେ କିଏ ଦକ୍ଷ ପ୍ରଜାପତିଙ୍କ ଠାରୁ ସବୁ କନ୍ୟାମାନେ ଜାତ ହେଲେ, କନ୍ୟାମାନଙ୍କ ଠାରୁ ଏ ସାରା ଜୀବଜଗତ ସୃଷ୍ଟି ହୋଇଛନ୍ତି। ସୁରଭିଙ୍କ ଠାରୁ ଗୋରୁ ମହିଷାଦି ଖୁରବାଲା ପଶୁ, ତାମ୍ରାଙ୍କ ଠାରୁ ବାଜ ଶାଗୁଣାଦି ଶିକାର ପକ୍ଷୀ ଓ ମୁନିଙ୍କ ଠାରୁ ଅପ୍ସରାମାନେ ଉତ୍ପନ୍ନ ହେଲେ। କ୍ରୋଧବସାଙ୍କ ଠାରୁ ସର୍ପ ଓ ବିଛାଦି ବିଷାକ୍ତ ଜନ୍ତୁ, ଇଳାଙ୍କ ଠାରୁ ବୃକ୍ଷଲତାଦି ବନସ୍ପତି ଓ ସୁରସାଙ୍କ ଠାରୁ ଯାତୁଧାନମାନେ ଜାତ ହେଲେ। ଅରିଷ୍ଟାଠାରୁ ଗନ୍ଧର୍ବ, କାଷ୍ଠାଙ୍କ ଠାରୁ ଅଶ୍ୱାଦି ଏକ ଖୁରବାଲା ପଶୁ ଜାତ ହେଲେ। ଦନୁଙ୍କର 61 ପୁଅଙ୍କ ମଧ୍ୟରୁ ମୁଖ୍ୟଙ୍କର ନାମ ହେଲା ଦ୍ୱିମୂର୍ଧା, ସମ୍ବର, ଅରିଷ୍ଟ, ହୟଗ୍ରୀବ, ବିଭାବସୁ, ଅୟମୁଖ, ଶଙ୍କୁଶିରା, ସ୍ୱର୍ଭାନୁ, କପିଳ, ଅରୁଣ, ପୁଲୋମା, ବୃଷପର୍ବା, ଏକଚକ୍ର, ଅନୁତାପନ, ଧୂମ୍ରକେଶ, ବିରୂପାକ୍ଷ, ବିପ୍ରଚିତ୍ତି ଓ ଦୁର୍ଜୟ। ସ୍ୱର୍ଭାନୁର କନ୍ୟା ସୁପ୍ରଭା ସହ ନମୁଚିର ଓ ବୃଷପର୍ବାର ଝିଅ ଶର୍ମିଷ୍ଠା ସହ ନହୁଷ ନନ୍ଦନ ଯଯାତିଙ୍କର ବିବାହ ହେଲା। ଦନୁଙ୍କ ପୁତ୍ର ବୈଶ୍ୱାନରଙ୍କର ଉପଦାନବୀ, ହୟଶିରା, ପୁଲୋମା ଓ କାଳକା ନାମରେ ଚାରୋଟି ସୁନ୍ଦରୀ ଝିଅ ଥିଲେ। ଉପଦାନବୀ ସହ ହିରଣ୍ୟାକ୍ଷ ଓ ହୟଶିରା ସହ କ୍ରତୁଙ୍କର ବିବାହ ହେଲା ଏବଂ ବ୍ରହ୍ମାଙ୍କ ଆଦେଶରେ ପ୍ରଜାପତି କଶ୍ୟପ ବୈଶ୍ୱାନରଙ୍କ ଅନ୍ୟ ଦୁଇ ଝିଅ ପୁଲୋମା ଓ କାଳକାକୁ ବିବାହ କଲେ। ତାଙ୍କ ଦ୍ୱାରା ପୁଲୋମାଙ୍କଠାରୁ ପୌଲମ୍ୟ ଓ କାଳକାଙ୍କଠାରୁ କାଳକେୟ ନାମରେ 60,000 ରଣବୀର ଓ ଦାନବ ଜନ୍ମ ହେଲେ। ଏମାନଙ୍କର ଅନ୍ୟ ଏକ ନାମ ଥିଲା ନିବାତ କବଚ।
ସେମାନେ ଯଜ୍ଞ କର୍ମରେ ବିଘ୍ନ ଆଚରଣ କରୁଥିଲେ। ଏଣୁ ତୁମ୍ଭ ପିତାମହ ଅର୍ଜୁନ ଇନ୍ଦ୍ରଙ୍କୁ ଖୁସି କରାଇବା ପାଇଁ ସେ ସମସ୍ତଙ୍କୁ ମାରି ଦେଇଥିଲେ। ଏହା ସେହି ଦିନର କଥା ଯେବେ ଅର୍ଜୁନ ସ୍ୱର୍ଗପୁରକୁ ଗମନ କରିଥିଲେ। ବିପ୍ରଚିତ୍ତିର ପତ୍ନୀ ସିଂହିକା ଗର୍ଭରୁ 101 ପୁତ୍ର ଜାତ ହୋଇଥିଲେ। ତାଙ୍କ ମଧ୍ୟରେ ଜ୍ୟେଷ୍ଠ ରାହୁ, ଯାହାର ଗଣନା ଗ୍ରହଗଣରେ ହୋଇଛି। ଅବଶିଷ୍ଟ 100 ପୁଅଙ୍କୁ କେତୁ କୁହାଗଲା। ହେ ରାଜା, ଏବେ ଅଦିତିଙ୍କର ବଂଶ କଥା ଶୁଣ। ଏହି ବଂଶରେ ସର୍ବବ୍ୟାପକ ଶ୍ରୀହରି ନିଜ ଅଂଶ ରୂପେ ବାମନ ଅବତାର ହୋଇଥିଲେ। ଅଦିତିଙ୍କର 12 ପୁତ୍ର ବିବସ୍ୱାନ, ଅର୍ଯ୍ୟମା, ପୂଷା, ତ୍ୱଷ୍ଟା, ସବିତା, ଭଗ, ଧାତା, ବିଧାତା, ବରୁଣ, ମିତ୍ର, ଇନ୍ଦ୍ର ଓ ତ୍ରିବିକ୍ରମ ତଥା ବାମନଙ୍କୁ ଦ୍ୱାଦଶ ଆଦିତ୍ୟ କୁହାଯାଏ। ବିବସ୍ୱାନଙ୍କ ପତ୍ନୀ ସଂଜ୍ଞାଙ୍କଠାରୁ ଶ୍ରାଦ୍ଧଦେବ ତଥା ବୈବସ୍ୱତ ମନୁ ଓ ଯମ, ଯମୀ ଦୁଇଟି ଯମଜ ସନ୍ତାନ ଜାତ ହେଲେ। ସେ ସଂଜ୍ଞା ପୁଣି ଘୋଡ଼ି ରୂପ ଧାରଣ କରି ସୂର୍ଯ୍ୟଦେବଙ୍କ ଔରସରୁ ଭୂଲୋକରେ ଦୁଇ ଅଶ୍ୱିନୀ କୁମାରଙ୍କୁ ଜନ୍ମ ଦେଲେ। ବିବସ୍ୱାନଙ୍କ ଦ୍ୱିତୀୟ ପତ୍ନୀ ଛାୟାଙ୍କ ଗର୍ଭରୁ ଶନୈଶ୍ଚର ଓ ସାବର୍ଣ୍ଣୀ ମନୁ ନାମରେ ଦୁଇ ପୁଅ ଏବଂ ତପତି ନାମରେ ଗୋଟିଏ ଝିଅ ଜାତ ହେଲେ। ତପତି ସମ୍ବରଣଙ୍କୁ ପତ୍ନୀ ରୂପେ ବରଣ କଲେ। ଅର୍ଯ୍ୟମାଙ୍କ ପତ୍ନୀ ମାତୃକା ଗର୍ଭରୁ ଚର୍ଷଣୀ ନାମକ ପୁତ୍ର ହେଲେ। ତାର କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ଯଥେଷ୍ଟ ଥିଲା। ତେଣୁ ବ୍ରହ୍ମା ଚାରି ଆଧାରରେ ବ୍ରାହ୍ମଣାଦି ବର୍ଣ୍ଣର ମନୁଷ୍ୟଙ୍କର କଳ୍ପନା କରିଥିଲେ। ପୂଷାର କିଛି ସନ୍ତାନ ନଥିଲେ। ପ୍ରାଚୀନ କାଳରେ ଶିବଶଙ୍କର ଦକ୍ଷ ଉପରେ କ୍ରୋଧିତ ହେଲାବେଳେ ପୂଷା ଦାନ୍ତ ଦେଖାଇ ହସିଥିଲା ବୋଲି ବୀରଭଦ୍ର ତାର ଦାନ୍ତ ଭାଙ୍ଗି ଦେଇଥିଲେ। ସେବେଠାରୁ ସେ ଚୂର୍ଣ୍ଣ ଖାଦ୍ୟ ଖାଇ ଆସୁଛନ୍ତି। ଦୈତ୍ୟଙ୍କର ସାନ ଭଉଣୀ ରଚନା ତ୍ୱଷ୍ଟାଙ୍କ ପତ୍ନୀ ହୋଇ ଦୁଇ ପୁତ୍ର ଜାତ କରିଥିଲେ। ସେ ଦୁହେଁ ହେଲେ ସନ୍ନିବେଶ ଓ ବିଶ୍ୱରୂପ। ବିଶ୍ୱରୂପ ଦେବତାଙ୍କ ଶତ୍ରୁ ଦୈତ୍ୟଙ୍କର ଭଣଜା ହୋଇଥିଲେ ମଧ୍ୟ ଇନ୍ଦ୍ରଙ୍କଠାରୁ ଅପମାନିତ ହୋଇ ଗୁରୁ ବୃହସ୍ପତି ଦେବତାଙ୍କୁ ପରିତ୍ୟାଗ କରିଥିଲା ବେଳେ ଦେବଗଣ ବିଶ୍ୱରୂପଙ୍କୁ ତାଙ୍କ ପୁରୋହିତ ରୂପେ ବରଣ କରିଥିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଷଷ୍ଠ ସ୍କନ୍ଧେ ନାମ ଷଷ୍ଠ ଅଧ୍ୟାୟ। ଶୁଣିଲେ ତ ବନ୍ଧୁ, ଏଠି କେତେ ସୁନ୍ଦରରେ ବ୍ୟାଖ୍ୟା କରିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଏଇ ଦକ୍ଷ ପ୍ରଜାପତି ଆଉ ବଂଶ ବର୍ଣ୍ଣନା ଉପରେ। ଏଇଠି ପ୍ରଭୁ ଆଜି ଏଇ ଅଧ୍ୟାୟରେ ବିରାମ ନେଲେ। ଆମେ ପୁଣି ସପ୍ତମ ଅଧ୍ୟାୟକୁ ଯିବା। ଏଇ ଷଷ୍ଠ ସ୍କନ୍ଧର ଷଷ୍ଠ ଅଧ୍ୟାୟ ଥିଲେ। ଆମେ ଆଉ ଗୋଟିଏ ଭାଗରେ ପୁଣି କାଲି ସନ୍ଧ୍ୟା ପାଇଁ ସପ୍ତମ ଅଧ୍ୟାୟରେ ଆଉ ଥରେ ଆପଣମାନଙ୍କୁ ପଢ଼ି ଶୁଣେଇବି। ପୁଅ ସିନା ବୁଝେଇ ଦେଉଛି, ମୁଁ ତ ବହୁତ ସମୟ ପଢ଼ିପାରୁନି, ସେଥିପାଇଁ ଆପଣମାନଙ୍କର କ୍ଷମା ମାଗି ନେଉଛି। ବହୁତ ବୁଝେଇବା କଥା, ଯାହା ମୁଁ କରିପାରୁନି ତାକୁ କହିକି ଲାଭ କ'ଣ? ମୋର ଇଚ୍ଛା ଯେହେତୁ ଥିଲା ମୁଁ ପଢ଼ିକି ଏ ବହି ଆପଣଙ୍କୁ ଶୁଣେଇବି, ଯତ୍କିଞ୍ଚିତ ମାତ୍ରାରେ ପଢ଼ିକି ଶୁଣଉଛି, ଆପଣମାନେ ବୁଝିଯାଆନ୍ତୁ ଆଉ ମୋତେ କ୍ଷମା କରିଦିଅନ୍ତୁ ଯେ ମୁଁ ଆପଣମାନଙ୍କୁ ବହୁତ କିଛି ଶୁଣେଇ ପାରୁନି, ବୁଝେଇ ପାରୁନି ବୋଲି। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।